ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଗଜାନନୌ ଭୂତଗଣାଦିସେବିତୌ କପିତ୍ଥଜମ୍ବୁ ଫଳଚାରୁଭକ୍ଷଣୌ ଉମାସୁତୌ ଶୋକ ବିନାଶକାରକୌ ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ଓଁ ଶ୍ରୀ ବିଘ୍ନେଶ୍ୱରାୟ ନମଃ। ଋଷିବାଣୀର ଏହି ପବିତ୍ର କଥା ସାହିତ୍ୟ ଧାରାବାହିକ ଭାବରେ ଜନକଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଆମେ ଶୁଣିଲେ ଜାଣିବା, ଲେଖିଲେ ଶିଖିବା। ଯେ ଶୁଣେ ସେ ଜାଣେ। ଶୁଣି ଶୁଣି ଗୁରୁଙ୍କ ଠାରୁ ଶିଷ୍ୟ, ଶିଷ୍ୟ ଠାରୁ ଶିଷ୍ୟ, ଏହିଭଳି ଭାବରେ ଶୁଣି ଶୁଣି ମନେ ରଖୁଥିବା ଯୋଗୁଁ ବେଦର ଅନ୍ୟ ନାମ ଶ୍ରୁତି। କ୍ଲାସରେ ଶିକ୍ଷକ ଅନେକ କଥା ଶିଖାନ୍ତି, ଶୁଣାନ୍ତି, ସେଗୁଡ଼ିକ ଛାତ୍ରମାନେ ବସି ଶ୍ରେଣୀ କକ୍ଷରେ କେବଳ ଶୁଣନ୍ତି। ଏହାଦ୍ୱାରା ସେମାନଙ୍କର ଶୈକ୍ଷିକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧନ କରି ଦେଶର ଜଣେ ଉପଯୁକ୍ତ ଦାୟାଦ ହୁଅନ୍ତି। ଦେଖନ୍ତୁ, ଆପଣ ପ୍ରାଇମେରୀ ସ୍କୁଲ ହଉ, ୟୁପି ସ୍କୁଲ ହଉ, ହାଇ ସ୍କୁଲ ହେଉ, ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ ବା ପ୍ରାଇଭେଟ କୋଚିଂ ସେଣ୍ଟର ବା ଯେଉଁ ଅଛି ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକ ଖୋଲିଛି ଛତୁ ଫୁଟିଲା ଭଳି, ସେଠାରେ ହେଉ, ସବୁଠି ଏକା କଥା। ଶିକ୍ଷକ ବା ଅଧ୍ୟାପକ ଶୁଣାନ୍ତି, ପିଲାମାନେ ଶୁଣନ୍ତି। ଶୁଣିଲେ ହିଁ ଜିଣିବ, ଶୁଣିଲେ ଜିଣନ୍ତି, ନ ଶୁଣିଲେ ହାରନ୍ତି। ଆମେ ପ୍ରଥମ ଅଧ୍ୟାୟର ଗୋଟିଏ ସୁନ୍ଦର କଥାର ଅବଶିଷ୍ଟାଂଶ ଦ୍ୱିତୀୟ ଅଧ୍ୟାୟରେ କହିଥିଲୁ। ଦ୍ୱିତୀୟ ଅଧ୍ୟାୟର ଅବଶିଷ୍ଟାଂଶ ତୃତୀୟ ଅଧ୍ୟାୟକୁ ବାକି ରହିଥିଲା। ଯେଉଁ ରାଜା ବ୍ରିଜ ତିଆରି କରିଥିଲେ, ନଦୀର ଆରପଟ ଘର ଅରଣ୍ୟାନୀ ମଧ୍ୟରେ ଗୋଟିଏ ସହର ବସାଇଥିଲେ, ସବୁ ପ୍ରକାର ସୁବିଧା ସୁଯୋଗ କରିଦେଇଥିଲେ ଲୋକମାନଙ୍କ ପାଇଁ, ସେ ରାଜାଙ୍କର ଶାସନର ବର୍ଷ ଶେଷ ହେଇଗଲା। ଯାଇ ନଦୀ କୂଳରେ ପହଞ୍ଚି ନାବିକକୁ ଆହ୍ୱାନ କରୁଛନ୍ତି, ଆସ ମତେ ନେଇଯିବ। ନାବିକ ବିସ୍ମୟ ହେଇଗଲେ, ଆରେ ସଦାବେଳେ ତ ଶାସକମାନଙ୍କୁ ଧରି ବାନ୍ଧି ଆଣନ୍ତି, ସେମାନେ କେତେ ବିକଳରେ କ୍ରନ୍ଦନ କରୁଥାନ୍ତି, ମୋତେ ନିଅ ନାହିଁ, ଏ କ'ଣ ହସି ହସି ମୋତେ ଆହ୍ୱାନ କରୁଛନ୍ତି, ମୋତେ ନେଇଯାଅ। ଏହା ରହସ୍ୟ ବୁଝିବା। ନାବିକ ପଚାରିଲେ, ଆପଣ ତ ଗାଦିରୁ ଓହ୍ଲାଇ ଯାଇଛନ୍ତି ଏଇ ଦେଶର ପ୍ରଜାମାନଙ୍କର ନିୟମାନୁସାରେ, ଅନ୍ୟମାନଙ୍କ ପରି ଆପଣ ଆଜି ଦୁଃଖିତ ନାହାନ୍ତି କାହିଁ? ହସି ହସି ଆପଣ ଆସୁଛନ୍ତି, ଡଙ୍ଗାରେ ବସିବେ, ନୌକାରେ ବସିବେ, ଆରପାରିକି ଯିବେ।
ରାଜା କହିଲେ, ନଦୀର ଅପର ପାରିକୁ ଦେଖ, ଲୋକମାନେ ପୁଷ୍ପମାଲ୍ୟ ହସ୍ତରେ ଦଣ୍ଡାୟମାନ ହୋଇ ଜୟ ଜୟକାର କରୁଛନ୍ତି, ମୋତେ କେବଳ ସେମାନେ ଆଲିଙ୍ଗନ କରି ଫୁଲମାଳା ଦେଇ ସ୍ୱାଗତ କରୁଛନ୍ତି। ନା, ଏହାର ରହସ୍ୟ ସେମାନେ ହିଁ କହିବେ। ରାଜା ଆର ପାରିକି ଗଲା ପରେ ପରେ ଅନେକ ପୁଷ୍ପମାଲ୍ୟ ତାଙ୍କର ଗଳାରେ ଲମ୍ବି ପଡ଼ିଲା। ଲୋକ ତାଙ୍କର ଜୟ ଜୟକାର କରି ତାଙ୍କୁ ନେଲେ। ହେ ମୋର ପ୍ରିୟ ମନୁଷ୍ୟ, ଏହି କଥାଟିର ଯୋଉ ମାର୍ମିକ ତତ୍ତ୍ୱ ତାହା ବୁଝ। ଲୋକ ନଦୀର ଏପଟ ପାରିରେ ରହି ଭୋଗ କଲା, ଆରପାରି କଥା ଚିନ୍ତା କରି ମଧ୍ୟ ଆରପାରିରେ ସବୁ କଥା କଲା। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମର ତ 100 ବର୍ଷ ପରମାୟୁ ଭିତରୁ 50 ବର୍ଷ ଶୋଇ ଶୋଇ ଗଲା। ଶତାୟୁର୍ବୈ ପୁରୁଷ, ମୁଁ କହିଛି ବେଦୋକ୍ତି, ପଶ୍ୟେମ ଶରଦଶତମ୍ ଜୀବେମ ଶରଦଶତଂ ଶୃଣୁୟାମ ଶରଦଶତମ୍, ଏଇ କଥା ବେଦରେ ଅଛି। ପୁରୁଷାୟୁଷ ହେଲା 100 ବର୍ଷ। 50 ବର୍ଷ ଶୋଇକିରି ଗଲା, 5 ବର୍ଷ ଶିଶୁ ଅବସ୍ଥାରେ ଗଲା, ଅଜ୍ଞାନ ଅବସ୍ଥାରେ, ତାପରେ ମହା ଅଜ୍ଞାନ ଅବସ୍ଥା ହେଲା ଯୌବନାବସ୍ଥା। ମୁଁ କହିଛି ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା। ଯୌବନ କାଳ ହେଲା ମହାଜ୍ଞାନ ଅବସ୍ଥା। ତେବେ ଆଉ କିଛି ସମୟ ରହିଲା ଯୋଉ, ସେ ସମୟ ଭିତରେ ତୁମେ ଏଇଭଳି କାର୍ଯ୍ୟ କର ଯେ ଏ ଜନ୍ମରେ ତୁମେ ସୁଖ ପାଇବ ଏବଂ ପରଜନ୍ମ ମଧ୍ୟ ତୁମର ସୁଖମୟ ହବ। ଏଇ ଗପର କଥା ହେଲା ସେଇଆ। ଏବେ ତମେ ସୁଖରେ ଅଛ, ବିବିଧ ପ୍ରକାର ସୁଖ ତମ ପାଖରେ ଅଛି। ବୁଦ୍ଧି ଖଟେଇ ସେଇ ସୁଖ ଗୁଡ଼ିକୁ କେବଳ ଭୋଗ କରିବା କଥା। କଣ ନାହିଁ ଆପଣମାନଙ୍କ ପାଖରେ? ବର୍ତ୍ତମାନ ବିଜ୍ଞାନ ଯୁଗରେ ସକଳ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସ ମନୁଷ୍ୟର ଚାରିପଟେ କେବଳ ଘିରି ଘିରି ହେଇ ଚକର ଦେଇ ବୁଲୁଛନ୍ତି। କିନ୍ତୁ କେଉଁମାନେ ବୁଦ୍ଧିମାନ ନା, ଯେଉଁମାନେ ଏହି ଭୋଗବାଦୀ ଦୁନିଆରେ ଭୋଗ ଭିତରେ ଯୋଗ କରି ପରବର୍ତ୍ତୀ ଜୀବନକୁ ଆନନ୍ଦମୟ ଏବଂ ସୁଖମୟ କରିବାକୁ ଚାହାନ୍ତି। କଥା କହୁଥିଲି, ନଦୀର ଏପାରିରେ ଅଛ, ଏଇ ନଦୀକି ପାର ହେଲେ ଆର ପାରିକି ଯିବ। ଆର ପାରିକି ଗଲେ ଯେଭଳି ପରପାରିରେ ତୁମକୁ ପୁଷ୍ପମାଲ୍ୟ ପକାଇ, ଫୁଲମାଳା ପକାଇ ତୁମକୁ ଦେବତାମାନେ ଆଲିଙ୍ଗନ କରି ସ୍ୱର୍ଗୀୟ ସୁଖ ପ୍ରଦାନ କରିବେ। ତେଣୁ ବୁଦ୍ଧିମାନ କିଏ ନା, ଯିଏ ଇହକାଳ ଏବଂ ପରକାଳ ଉଭୟ କାଳର ଯିଏ ହିତ ସାଧନ କରେ, ସେ ହେଉଛି ଶ୍ରେଷ୍ଠ ମନୁଷ୍ୟ। ଏପାରିରେ ଯାହା କରିବ, ଆର ପାରିକି ଗଲେ ଯେମିତି ତୁମକୁ ତାହା ଅତ୍ୟନ୍ତ ସୁଖପ୍ରଦ ହବ, ସ୍ୱର୍ଗୀୟ ହବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ସତ୍କାର୍ଯ୍ୟ କରନ୍ତୁ, ଉଭୟ ଲୋକକୁ ଆପଣ ଆନନ୍ଦମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।